ଆମ୍ବପୁଆଠାରେ ଥିବା ରେଡ଼କ୍ରସ ଦୃଷ୍ଟିହୀନ ବିଦ୍ୟାଳୟକୁ 5 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପାଲୁର ହିଲ୍ସ୍ଥିତ ସମନ୍ୱିତ ପ୍ରକଳ୍ପ କୋଠାକୁ ସ୍ଥାନାନ୍ତରଣ ପ୍ରତିବାଦରେ ଉତ୍କଳ ଦୃଷ୍ଟିହୀନ ସେବା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ରବିବାର ପୂର୍ବାହ୍ନରେ ବ୍ରହ୍ମପୁର ହିଲପାଟଣା ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଭାପତି ପଞ୍ଚାନନ ନାହକ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରି କହିଛନ୍ତି ଯେ 1974 ମସିହାରେ ଭାରତର ରାଷ୍ଟ୍ରପତି ମାନ୍ୟବର ଭିଭି ଗିରିଙ୍କ କର କମଳରେ ତାଙ୍କ ଜନ୍ମସ୍ଥାନ ବ୍ରହ୍ମପୁରଠାରେ ଏହି ଦୃଷ୍ଟିହୀନ ବିଦ୍ୟାଳୟକୁ ଲୋକାର୍ପିତ କରିଥିଲେ। ଏହି ଗୌରବମୟ ଐତିହ୍ୟ ସମ୍ପନ୍ନ ସହରର ଆମ୍ବପୁଆଠାରେ ବହୁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଅଧ୍ୟୟନ କରି ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇ ଅନୁଷ୍ଠାନର ଗୌରବ ବୃଦ୍ଧିରେ ସହାୟକ ହୋଇପାରିଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଗତମାସ ଅଗଷ୍ଟ 30 ତାରିଖରେ ପତ୍ର ସଂଖ୍ୟା 6507 ପ୍ରକାରରେ ଅଚାନକ 5 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପାଲୁର ହିଲ୍ଠାରେ ଅସହାୟ ଗରିବ ଜନସାଧାରଣଙ୍କ ନିମନ୍ତେ ନିର୍ମିତ ଆଇଆଇସି କୋଠାକୁ ଏହି ପୁରାତନ ଦୃଷ୍ଟିହୀନ ବିଦ୍ୟାଳୟକୁ ଘୁଞ୍ଚାଇବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିବା ଜଣାଯାଇଛି। ତେଣୁ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶନାମାର ପ୍ରତ୍ୟାହାର ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲ, ଅଭିଭାବକ ଏବଂ ଦୃଷ୍ଟିହୀନ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା।
ସଭାପତି, ଉତ୍କଳ ଦୃଷ୍ଟିହୀନ ସେବା ପରିଷଦ, ଆମ୍ବପୁଆ, ବ୍ରହ୍ମପୁର, ଗଞ୍ଜାମ। ସରକାରଙ୍କର ରେଡ଼କ୍ରସ ଦୃଷ୍ଟିହୀନ ବିଦ୍ୟାଳୟ ଆମ୍ବପୁଆକୁ ପାଲୁର ହିଲ୍ ସ୍ଥିତ ଆଇଆଇସି କୁ ପ୍ରକଳ୍ପକୁ ପରିବର୍ତ୍ତନ କରିବା ଅପେକ୍ଷା ବରଂ ଭଲ ହେବ, ଏଠାରେ ଏକ୍ସ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଇଛି କିଛି ଆର୍ଥିକ ଅନୁଦାନ ଏବଂ ତାର ମୋ ସ୍କୁଲ ବାବଦକୁ ଅଂଶଧନ ସରକାର ତରଫରୁ ଆସିଛି, ପ୍ରାୟ 4,60,000 ଟଙ୍କା ରହିଛି। ସେଇ ଟଙ୍କାକୁ ବିନିଯୋଗ କରି ତୁରନ୍ତ ତାଙ୍କର ପାଣି ସାମ୍ପର ଉନ୍ନତିକରଣ, ଗେଟ୍ ଉନ୍ନତିକରଣ ତଥା ଅନ୍ୟାନ୍ୟ କାର୍ଯ୍ୟ କରାଯାଉ। ତତ୍ ସଙ୍ଗେ ସଙ୍ଗେ ଆର ଶୈକ୍ଷିକ ବାତାବରଣକୁ ଠିକ୍ କରାଯାଉ ଏବଂ ଏଥିରେ ଯେଉଁ ଖାଲି ପଡ଼ିଛି, ବହୁତ ଦିନ ଧରି ଯେଉଁ ଖାଲି ପଡ଼ିଛି ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ, ବହୁତ ଦିନ ପରେ ହେଲେ ବି ସରକାର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ସେଥିପାଇଁ ମଧ୍ୟ ଆପ୍ଲିକେସନ୍ ଆସିଛି ଏବଂ ଇଣ୍ଟରଭ୍ୟୁ ହେବା ପାଇଁ ମଧ୍ୟ ପ୍ରାୟ କଲେକ୍ଟର ଫାଇଲ୍ ଯାଇଛି। ତେଣୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରି ନୂତନ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ। ଏଠି ଆହୁରି ଅଧିକ ଅତ୍ୟାଧୁନିକ ଶିକ୍ଷା ପ୍ରଦାନ କରିବା ପାଇଁ ନୂତନ ଭିତ୍ତିଭୂମିର ବ୍ୟବସ୍ଥା କରାଯାଉ, ଯେଉଁଥିପାଇଁ ପ୍ରଚୁର ଜାଗା ପଡ଼ିଛି ଏବଂ ଯେମିତି ଅନ୍ୟାନ୍ୟ ଜାଗାରେ ଖେଳିବା ପାଇଁ ବିଭିନ୍ନ ଖେଳ ସାମଗ୍ରୀ ଏବଂ ଆପଣଙ୍କର ଷ୍ଟାଡିୟମର ବ୍ୟବସ୍ଥା ହେଉଛି, ଏଠି ମଧ୍ୟ ଦୃଷ୍ଟିହୀନ ଉପଯୋଗୀ ଖେଳ ପାଇଁ ମଧ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉ, ଯାହାଦ୍ୱାରା ଏହି ବିଦ୍ୟାଳୟର ଯେଉଁ ଐତିହାସିକ ଭିତ୍ତିଭୂମି, ଯେଉଁ ମାନେ ଆପଣଙ୍କ ମହାନ ଇତିହାସ ରହିଛି ୟା ସହ ଜଡ଼ିତ, ତାହା ଅଧିକ ଉନ୍ନତ ହୋଇପାରିବ ଏବଂ ରୁଦ୍ଧିମନ୍ତ ହୋଇପାରିବ ଏବଂ
ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ଏଇ ଯେଉଁ ସରକାର ପ୍ରୟାସ କରିଛନ୍ତି ଏହି ବିଦ୍ୟାଳୟଟିକୁ ପାଲୁର ହିଲ୍କୁ ନେଇଯିବା ପାଇଁ, ସେଇଟା କି ବନ୍ଦ ହେଉ। କାରଣ ସେଠି ତ ସେଇଟା ଗୋଟେ ପାହାଡ଼ିଆ ଏରିଆ, ସେଠିର ବ୍ୟବସ୍ଥା, ଯାତାୟାତର ବ୍ୟବସ୍ଥା କିଛି ନାହିଁ। ଏହି ବିଦ୍ୟାଳୟରୁ ଯେଉଁ ଆମର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କିମ୍ବା ଯେଉଁ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏଇଠାରେ 1974 ମସିହା ଠାରୁ ଆମେ ଇନଭଲ୍ଭ ହୋଇଗଲୁଣି। ଯାତାୟାତ ବ୍ୟବସ୍ଥାରେ ମଧ୍ୟ ଏଇଠି ଠିକ୍ ଅଛି, ମେଡ଼ିକାଲ ବ୍ୟବସ୍ଥା ଠିକ୍ ଅଛି। ସାଙ୍ଗେ ସାଙ୍ଗେ ମନେକର ଜଣେ ପିଲାର ଦେହ ଖରାପ ହେଲା, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ହେବ। ଗୋଟେ ଗାର୍ଡ଼ିଆନ୍, ଆମର ତ ଏଇଠି ସାରା ଓଡ଼ିଶାର ପିଲା ପଢ଼ୁଛନ୍ତି, ବିଭିନ୍ନ ଜାଗାରେ ଥିଲେ ମଧ୍ୟ ସାରା ଓଡ଼ିଶା ପିଲା ଏଇଠି ପଢ଼ୁଛନ୍ତି। ଗୋଟେ ଗାର୍ଡ଼ିଆନ୍ କନ୍ଧମାଳରୁ ଆସିବ, ସିଏ ଏ ଡାଇରେକ୍ଟ ବ୍ରହ୍ମପୁରରେ ଯିବାଟା କେମିତି, ବ୍ରହ୍ମପୁରରୁ ଆଉଥରେ ସେ ପାଲୁର ଏରିଆକୁ ଯିବ, ଯେହେତୁ ସେଇଟା ଗମନାଗମନ ସୁବିଧା ନାହିଁ। ଆଉ ସେଇଟା ଗୋଟେ NH area, NH area ତ ପୁଣି କେଉଁ କେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି ତାହା ମଧ୍ୟ କାହାରିକୁ ଅଛପା ନୁହେଁ। ଏଇଟା ଗୋଟେ ବ୍ଲାଇଣ୍ଡ ପିଲା ପକ୍ଷରେ କେବେ ହେଲେ ସମ୍ଭବ ନାହିଁ। ତାପରେ ଆଗରୁ ଏଇ ଯେଉଁ 1974 ମସିହା ପୂର୍ବରୁ ଏମିତି ସରକାରଙ୍କର ଏକାଠି ଆମର ବ୍ଲାଇଣ୍ଡ ସ୍କୁଲ, ଡେଫ୍ ସ୍କୁଲ ଏକାଠି ଚଲାଇବାର ବ୍ୟବସ୍ଥା ଥିଲା, କରିଥିଲେ ମଧ୍ୟ ସେଥିରେ ଅସୁବିଧା ହେବାରୁ ଅଲଗା ଅଲଗା କ୍ୟାମ୍ପସରେ କଲେ। ପୁଣି ଏବେ ସେଇଟାକୁ ଯେଉଁ ନେଇକି ସେଇଟା ପାଲୁର ହିଲ୍ରେ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁନ୍ତି, ସେଇଟା ଆମେ ବାତିଲ କରିବା ପାଇଁ ଚାହୁଁଛୁ।
ଦେବେ।
ମୋ ନାଁ ଏସ୍ କେ କ୍ଷେତ୍ରବାସୀ, ଉତ୍କଳ ଦୃଷ୍ଟିହୀନ ସେବା ପରିଷଦର ମୁଁ ସଂଯୋଜକ ଅଛି। ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରୁଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଭିନ୍ନକ୍ଷମମାନଙ୍କ ପ୍ରତି ଗୋଟେ ଯେଉଁ ବିତୃଷ୍ଣା ମନୋଭାବ।
ସୃଷ୍ଟି ହେଇଛି, ଯାହାଫଳରେ କି ସବୁ ବର୍ଗର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଘରେ ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। କାରଣ ବର୍ତ୍ତମାନ ଯେଉଁ ଜାଗାରେ ଦୃଷ୍ଟିହୀନ ବିଦ୍ୟାଳୟ ହେଲା କି ମୂକବଧିର ବିଦ୍ୟାଳୟ ରହିଛି, ତାହା ସହରର ଉପକଣ୍ଠରେ ଅବସ୍ଥିତ। ଆଉ ଏଠି ପିଲାଙ୍କର ପାଠପଢ଼ା ପାଇଁ ଉତ୍ତମ ପ୍ରକୋଷ୍ଠ ରହିଛି, ଉତ୍ତମ ଭିତ୍ତିଭୂମି ରହିଛି। ମୁଖ୍ୟ କାରଣ ହେଉଛି ଯେ ପାଲୁର ଘାଟିଠାରେ ଯେଉଁ କୋଠା ନିର୍ମାଣ କଲେ, ଅଚାନକ ୟାକୁ କୋଠା ନିର୍ମାଣ କରିଛନ୍ତି। ତାଙ୍କ ପାଖରେ ଯେଉଁ ବଳକା ରାଶିଟା ଥିଲା, ତାକୁ ଫେରସ୍ତ ନ କରିପାରିକି କାହାର ସମାଜସେବୀମାନଙ୍କର ହେଲା କି ସମାଜ ଯେଉଁ ଭିନ୍ନକ୍ଷମ ମାନଙ୍କର ଶୁଭାକାଂକ୍ଷୀ ମାନଙ୍କର ପରାମର୍ଶ ନ ନେଇକରି ଏମାନେ ଗୋଟେ ନିଜ ଇଚ୍ଛାଧୀନ ଗୋଟେ କୋଠା ନିର୍ମାଣ କଲେ। ତାକୁ ଖାଲିରେ କାହିଁକି ପକେଇବା, ତାକୁ କୌଣସି ନା କୌଣସି ମାର୍ଗରେ ଆମେ ବ୍ୟବହାର କରିବା, ଏହି ଉଦ୍ଦେଶ୍ୟ ନେଇକରି ଭିନ୍ନକ୍ଷମ ପିଲାମାନଙ୍କର ପାଠପଢ଼ାକୁ ମାନେ କ'ଣ ଜଳାଞ୍ଜଳି ଦେଇ ସେମାନଙ୍କୁ ଏକ ଥଇଥାନ କେନ୍ଦ୍ର ଉଦ୍ଦେଶ୍ୟରେ ସେଠିକି ଘୁଞ୍ଚେଇ ଦେବା ପାଇଁ ଚାହୁଁଛନ୍ତି। ସେଇ ଜାଗାଟି କିନ୍ତୁ ପିଲାମାନଙ୍କର ପାଠପଢ଼ା ପାଇଁ, ଶିକ୍ଷା ପାଇଁ ଆଦୌ ଉପଯୁକ୍ତ ନୁହଁ।
ଏହା ବ୍ୟତୀତ ପରିଷଦର ସମ୍ପାଦକ ସନ୍ତୋଷ ସ୍ୱାଇଁ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆଦେଶରେ ପାଲୁର ହିଲ୍ଠାରେ ନିର୍ମିତ ଦୁଇ ମହଲା ବିଶିଷ୍ଟ ଗୋଟିଏ କୋଠାରେ ଦୃଷ୍ଟିବାଧିତ, ଶ୍ରବଣବାଧିତ ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ସହ ପୁଣି ଅସହାୟ ବୟସ୍କଙ୍କୁ ଏକତ୍ରିତ ରହିବାକୁ ଯେଉଁ ଆଦେଶ ଦେଇଛନ୍ତି, ତାହା ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ପରିବେଶ ଏବଂ ଆବାସିକ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିପନ୍ଥୀ ହୋଇଥିବାରୁ ଏହିପରି ନିଷ୍ପତ୍ତି ତୁରନ୍ତ ଫେରାଇ ନେବାକୁ ଅନୁରୋଧ କରିଛନ୍ତି। ସେହିପରି ବିଶିଷ୍ଟ ସମାଜସେବୀ ତଥା ସର୍ବପୁରାତନ ଓଡ଼ିଆ ଦୈନିକ ଖବରକାଗଜ ଦୈନିକ ଆଶାର ସମ୍ପାଦକ ପ୍ରମୋଦ କୁମାର ପଣ୍ଡା ସରକାରଙ୍କ ପକ୍ଷରୁ ଆମ୍ବପୁଆଠାରେ ଥିବା ରେଡ଼କ୍ରସ ଦୃଷ୍ଟିହୀନ ବିଦ୍ୟାଳୟକୁ ସବୁବେଳେ ବିକାଶ ପାଇଁ ଚେଷ୍ଟା କରିଆସିଥିବା ଦର୍ଶାଇ ଏହି ଐତିହ୍ୟ ସମ୍ପନ୍ନ ପୁରାତନ ଦୃଷ୍ଟିହୀନ ବିଦ୍ୟାଳୟକୁ ସମୟୋପଯୋଗୀ ଆଧୁନିକ ଉପକରଣ ଯୋଗାଇ ଦିଆଯିବାକୁ ଅନୁରୋଧ କରିବା ସହ ଏଠାରୁ ପାଲୁର ହିଲ୍ କୋଠାକୁ ସ୍ଥାନାନ୍ତରଣ କରାନଯିବାକୁ ସରକାର ପଦକ୍ଷେପ ନେବାକୁ ଦୃଷ୍ଟି ଆକର୍ଷଣ କରିଥିଲେ।
ଆମ୍ବପୁଆରେ ଯେଉଁ ଅଛି ଦୃଷ୍ଟିବାଧିତ ବିଦ୍ୟାଳୟ, ସେ ଗୋଟେ ବହୁତ ବଡ଼ ଏରିଆରେ ବହୁତ ବର୍ଷ ହେଲା ସେଠି ଖୋଲିଛି। ତ 1974 ସାଲରୁ ଭି.ଭି. ଗିରି, ଯିଏ ଆମର ଭାରତରତ୍ନ ପ୍ରେସିଡେଣ୍ଟ ଥିଲେ, ତାଙ୍କ ସହିତ ଉଦ୍ଘାଟିତ ହେଇକରି ଭଲରେ ଚାଲିଛି। ଦୃଷ୍ଟିବାଧିତ ଯେଉଁ ସବୁ ପିଲା ସେଠି ରହୁଛନ୍ତି, ପଢ଼ୁଛନ୍ତି, ସବୁ ଫ୍ୟାସିଲିଟି ସେଠି ଅଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଆହୁରି ଡେଭଲପ୍ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି। ତା ସତ୍ତ୍ୱେ ଏପଟେ ଯେଉଁ ପାଲୁର ହିଲ୍କୁ ତାକୁ ଘୁଞ୍ଚେଇ ଦେବା ପାଇଁ ଯେଉଁ କଥା ଡିସାଇଡ଼୍ ହେଇଛି ସରକାରୀ ଲେଭେଲରେ, ସେଇଟା ଆଦୌ ଯୁକ୍ତିଯୁକ୍ତ ହେବନି, ଠିକ୍ ହେବନି, ବରଂ ସରକାରଙ୍କ ପାଇଁ ନୂଆ ସମସ୍ୟା ସବୁ ସୃଷ୍ଟି କରିବ। କାହିଁକିନା ଯେଉଁମାନେ ସବୁ ଦୃଷ୍ଟିହୀନ ବିଦ୍ୟାର୍ଥୀ ସବୁ ରହିଲେ, ସେମାନେ ଅନ୍ୟମାନଙ୍କ ସହିତ ମିଶିକି ଚଳିବାଟା ଗୋଟେ କ୍ୟାମ୍ପସରେ ବଡ଼ ଦୁରୂହ ବ୍ୟାପାର। ଇଏ ଆଦୌ ସମ୍ଭବ ହେବନି, ଠିକ୍ ହେବନି। ଭବିଷ୍ୟତରେ ଏସବୁ ପ୍ରକାର ବିଶୃଙ୍ଖଳା ସେଇଠି ହେବ। ଯେଉଁମାନେ ଦୃଷ୍ଟିହୀନ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର କଥା ରହିଛି। ସେମାନେ ଟଚ୍ କରିକିରି ବା ହାତରେ ତାକୁ ସେ ଯେଉଁ ବ୍ରେଲ୍ ପ୍ରେସ୍ ଟାଇପ୍ର, ସେଇଥିରେ ଶିକ୍ଷା ନେଇକିରି ସେମାନେ ସବୁ, ସେମାନେ ତ ମାଇଣ୍ଡ ଯେହେତୁ କମ୍ପ୍ୟୁଟର ବ୍ରେନ୍ ଭଳିଆ ସେନ୍ସିଟିଭ୍, ସେମାନେ ଭଲ ପଢ଼ାପଢ଼ି ସବୁ କରିକିରି ଭଲ ପୋଷ୍ଟରେ ରହୁଛନ୍ତି। କିନ୍ତୁ ଏଭଳି ପରିବେଶରେ ରହିଲେ ସେମାନଙ୍କର ଯେଉଁ ସାମୂହିକ ବିକାଶ, ଯେଉଁ ମାନସିକ ବିକାଶ, ସିଏ ପୁରା ବାଧାପ୍ରାପ୍ତ ହେଇଯିବ। ଡେଇଲି ଏ ଯେଉଁ ତିନି ଚାରି ପ୍ରକାର ସଂସ୍ଥାର ତିନି ଚାରି ପ୍ରକାର ପିଲା ସବୁ ରହିବେ, ତାଙ୍କ ତାଙ୍କ ଭିତରେ ଝଗଡ଼ାଝାଟି ଏମିତି ମଧ୍ୟ ନ ହେବ ବୋଲି କିଏ କହିବ? ଭାବରେ ଚିନ୍ତା କରୁଛନ୍ତି, ତାଙ୍କୁ ଠିକ୍ ଭାବରେ ଠିକ୍ ପରିବେଶ ଭିତରେ ରଖିବାକୁ ହେବ, ନହେଲେ ଅଯଥା ଗୋଟେ ଟେନସନ୍ ସୃଷ୍ଟି ହେବ। ତେଣୁ ଏସବୁ ଟେନସନ୍ ସୃଷ୍ଟି ହେବା ପୂର୍ବରୁ, ସରକାର ଅସୁବିଧାରେ ପଡ଼ିବା ପୂର୍ବରୁ, ଯେମିତି ଏଇଟା ରହିଛି ଆମର ଏଇଠି ଆମ୍ବପୁଆରେ ଠିକ୍ ଭାବରେ ଚାଲିଛି ଗୋଟେ ପ୍ରକାର, ତାକୁ ବରଂ ଅଧିକ ଦୃଷ୍ଟି ଦେଲେ ଅଧିକ ତାଙ୍କର ଡେଭଲପମେଣ୍ଟ ହେବ, ସେ ପିଲା ଅଧିକ ଉପକୃତ ହେବେ। ଆଙ୍କୁ ନେଇକରି ସେ ଆଉ ଗୋଟେ କେଉଁ ଜାଗାରେ ରଖିବ, ତାହେଲେ ସେ ଯେଉଁମାନେ ଥିବେ ମୂକବଧିର ପିଲା କି ମାନସିକ ଅନଗ୍ରସର ପିଲା କି ବୁଢ଼ାବୁଢ଼ୀ ସବୁ ରହୁଥିବେ, ଏ ତ ସବୁ କିଏ କିଛି ଦେଖିପାରୁନାହାନ୍ତି।
ବହୁତ ସମସ୍ୟା ସୃଷ୍ଟି ହେବ। ସୁତରାଂ ବିନମ୍ର ନିବେଦନ, ଆର ପୁନର୍ବିଚାର କରାଯାଉ। ଏଇଟା ଯେଉଁଠି ଅଛି, ଯେଉଁ ଦୃଷ୍ଟିହୀନ ଯେଉଁ କଥା ଅଛି ବିଦ୍ୟାଳୟ, ଏ ବିଦ୍ୟାର୍ଥୀମାନଙ୍କ ପାଇଁ ସୁବିଧା କରାହେଇଛି, ସେଇଠି ହିଁ ରହୁ। ତାପରେ ଆ ସହିତ ଗୋଟେ ଇତିହାସ ଜଡ଼ିତ, ଗୋଟେ ସଂସ୍କୃତି ବି ଜଡ଼ିତ। ସେ କେଉଁ କାଳରୁ ଇଏ ଅଛି। ବୋଧେ ଭାରତବର୍ଷରେ ଇଏ ଏକମାତ୍ର ଅନୁଷ୍ଠାନ ଯେଉଁଟାକି ପିଲା ସବୁ ପାଠ ପଢ଼ିକିରି ବହୁତ ଉଚ୍ଚକୁ ଯାଇଛନ୍ତି, ଗାରିମା ରକ୍ଷା କରିଛନ୍ତି ଆଉ ସବୁଠି ସୁନାମ ବି ଅର୍ଜନ କରିଛନ୍ତି। ଏଣୁ ଏ ଯେଉଁ ଉତ୍କଳ ଦୃଷ୍ଟିହୀନ ସେବା ପରିଷଦ ଯେଉଁ କଥା ଡିମାଣ୍ଡ କରୁଛନ୍ତି, ସିଏ ପୁରା ଠିକ୍ କଥା ଉତ୍ଥାପନ କରିଛନ୍ତି। ଆଉ ଆମେ ସବୁ ଯଦି ସପୋର୍ଟ ନ କରିବା, ସେ ପିଲା ସବୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଯେଉଁମାନେ ସବୁ ସମାଜର ବୁଦ୍ଧିଜୀବୀ, ଆମେ ଆହ୍ୱାନ କରିବାର କଥା ସମସ୍ତେ ଏ ଯେଉଁ ସଂଘ ଦୃଷ୍ଟିହୀନ ସେବା ପରିଷଦ ଯେଉଁ ସଂଘ ରହିଛି, ତାଙ୍କର ଯେଉଁ ଜେନ୍ୟୁନ୍ ଡିମାଣ୍ଡ, ତାକୁ ଆମେ ସମର୍ଥନ ଯଦି କରିବା, ଅନ୍ତତଃ ସରକାରଙ୍କ ପାଖରେ ଆମେ ଦୃଷ୍ଟି ଆକର୍ଷଣ କରିପାରିବା।
ସେହିପରି ଅଭିଭାବକ ମହଲରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ପରିଷଦର ସଂଯୋଜକ କେ କ୍ଷେତ୍ରବାସୀ ପ୍ରମୁଖ ଉପସ୍ଥିତ ରହି ଏହି ଦୃଷ୍ଟିହୀନ ବିଦ୍ୟାଳୟକୁ ତରବରିଆ ଭାବେ ନବନିର୍ମିତ ଆଇଆଇସି କୋଠାଟି କେବଳ ଖାଲି ପଡ଼ିଥିବା କାରଣରୁ ଦୃଷ୍ଟିହୀନ ବିଦ୍ୟାଳୟକୁ ସେଠାକୁ ଘୁଞ୍ଚାଇବାକୁ ଚେଷ୍ଟା ଚାଲିଥିବାରୁ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଏହା ବ୍ୟତୀତ ବିଭିନ୍ନ ମହଲରୁ ଏହି ପୁରାତନ ଐତିହ୍ୟ ସମ୍ପନ୍ନ ସଂସ୍ଥାର ସ୍ଥାନାନ୍ତରଣ ପରିବର୍ତ୍ତେ ଆମ୍ବପୁଆଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟଠାରେ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ପ୍ରଦାନ ବ୍ୟବସ୍ଥା ସହ ଖେଳ ପଡ଼ିଆ, ଆଧୁନିକ ଶିକ୍ଷା ଉପକରଣ ଏବଂ ଆବଶ୍ୟକ ଶିକ୍ଷକ ନିଯୁକ୍ତି ପ୍ରଦାନ କରାନଗଲେ ଏହାର ପ୍ରତିବାଦରେ ଆଗକୁ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ମତପ୍ରକାଶ କରିଛନ୍ତି। ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।